ଜୟ ଜଗନ୍ନାଥ ପିଲାମାନେ। ଆଜି ତୁମମାନଙ୍କ ପାଇଁ ମୁଁ ତୁମର ଯେଉଁ +2 ଲେସନ୍ ପ୍ଲାନ୍ ପ୍ରାକ୍ଟିକାଲଟା ଯାହା ବି ରହିଛି, ଲେସନ୍ ପ୍ଲାନ୍ ଉପରେ କରିବା ପାଇଁ ତୁମ ପ୍ରାକ୍ଟିକାଲ, ତ ସେଇ ବିଷୟରେ ଆଜି ତୁମ ସହିତ ଡିସ୍କସନ୍ କରିବି। କାହିଁକି ନା ତୁମେମାନେ ଜାଣିଥିବ, +2 ପିଲାମାନଙ୍କର ଜାନୁଆରୀ ମାସରୁ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ଆଜି ତୁମମାନଙ୍କୁ ପ୍ରାକ୍ଟିକାଲ ବିଷୟରେ ବୁଝେଇବି। ତ ପ୍ରଥମେ ଜାଣିବା ଯେ ଲେସନ୍ ପ୍ଲାନ୍ କ'ଣ ଆଉ ତୁମେ କେଉଁ ଷ୍ଟେପ୍ରେ କରୁଛ। ବହୁତ ପିଲାମାନଙ୍କର ଅଲଗା ଅଲଗା ଷ୍ଟେପ୍ ଅଛି, କିନ୍ତୁ ତୁମମାନଙ୍କର ବିଶେଷତଃ ଅଛି କେଉଁ ଷ୍ଟେପ୍ ନା 5P lesson plan. ତୁମେମାନେ 5P lesson plan ମଡ଼େଲରେ ପ୍ରାକ୍ଟିକାଲ କରିବ। ଆଉ ଅନ୍ୟ ପିଲାମାନେ ତୁମ କଲେଜରେ ଭଲରେ ବୁଝିଦେବ କାହାର କେଉଁ ଭଳି ଭାବରେ ମଡ଼େଲରେ ଅଛି। ପ୍ରାୟତଃ +2 ପିଲାମାନେ 5P lesson plan ମଡ଼େଲରେ ଏଥର ଏକ୍ଜାମ୍ ଦେଉଛନ୍ତି। ତ ମୁଁ ସେଇ 5P lesson ପ୍ଲାନ୍ଟା ହିଁ ତୁମମାନଙ୍କୁ ବୁଝେଇବି। ତ ତୁମେମାନେ ତ ଏଇଭଳି ଭାବରେ ଗୋଟେ ବାଇଣ୍ଡିଂ କପି କିଣିଥିବ ନିଶ୍ଚିତ ଭାବରେ ଏବଂ ୟା ଭିତରେ ତୁମେ ପାଞ୍ଚଟି ଲେସନ୍ ପ୍ଲାନ୍ ଲେଖିଥିବ। ଏଇଟା ଅଲରେଡ଼ି ତୁମେମାନେ ଆଗରୁ ସାରି ଦେଇଥିବ, ତଥାପି ମୁଁ କହିଦେଉଛି। ଏଇଭଳି ଭାବରେ କପି କିଣିବ, ମାନେ ଯେକୌଣସି କଲର୍ ହେଇଥିଲେ ଚଳିବ, ବାସ୍ ଲେସନ୍ ପ୍ଲାନ୍ ଲେଖା ହେଇଥିବା ବାଲା ତୁମେ ଗୋଟେ ବାଇଣ୍ଡିଂ କପିଟା କିଣିଦେବ। ଲେଖା ହେଇଛି, ଦେଖ ପିଲାମାନେ, ଏଇଭଳି ଯେଉଁ ବାଇଣ୍ଡିଂ କପିଟା ଅଛି, ଉପରେ କ'ଣ ଲେଖା ହେଇଛି? ନେମ୍ ଅଫ୍ the examination. ଏଠି ତୁମେମାନେ କ'ଣ ଲେଖିବ? CHSE। Lesson plan on, ଏଠି କ'ଣ ଲେଖିବ? ଯେଉଁମାନେ ଓଡ଼ିଆ ନେଇଥିବ ଓଡ଼ିଆ, ଯେ ଇଂଲିଶ ନେଇଥିବ ଇଂଲିଶ, ଏଠି ସେଇ ଜିନିଷଟି ମେନସନ୍ କରିବ। କ୍ଲାସ୍, ତୁମର କେଉଁ କ୍ଲାସ୍କୁ ନେଇ ତୁମେମାନେ କରିଛ ପ୍ରାକ୍ଟିକାଲ, ଷଷ୍ଠ କିମ୍ବା ସପ୍ତମ ଯାହା ବି ନେଇଥିବ, ଏଠି ସେଇ କ୍ଲାସ୍ଟି ଲେଖିବ। ଯେଉଁ ସ୍କୁଲକୁ ଯାଇକି ତୁମେମାନେ ଲେସନ୍ ପ୍ଲାନ୍ଟି ତିଆରି କରିଛ, ସେଇ ସ୍କୁଲର ନାଁଟି ଆଗରେ ରହିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯେଉଁ ଜାଗାରେ ତୁମେ ଏକ୍ଜାମ୍ ଦେଉଛ, ଯେଉଁ ସେଣ୍ଟରରେ, ସେଇ ସେଣ୍ଟର ନାଁ ଲେଖିବ। ଏଠି ରହିଲା registration number and roll number. Registration number, roll number, ତୁମମାନେ ଆଡ଼ମିଟ୍ କାର୍ଡ଼ ତ ପାଇଯାଇଥିବ ପରୀକ୍ଷାର, ତ ତାକୁ ଦେଖିକି କ୍ଲିଅର୍ ଭାବରେ, ଏଇଟା କେବେ ବି ଭୁଲ କରିବନି, ନିର୍ଭୁଲ ଭାବରେ ତୁମେମାନେ ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମିନେସନ୍ ରୋଲ୍ ନମ୍ବର ଅଛି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇ ଦୁଇଟିକୁ ଫିଲ୍ଅପ୍ କରିବ। ଯେଉଁଦିନ ଏକ୍ଜାମ୍ ଦେଉଛ, ସେଇ ଦିନର ଡେଟ୍ ପକାଇବ। ଏଇଟା ସରିଲା ପ୍ରଥମ ପେଜ୍। ଏବେ ଜାଣିବା ତୁମେମାନେ 5P lesson ପ୍ଲାନ୍ରେ କେଉଁ ଭଳି ଭାବରେ କରିବ। ଶୁଣ, ଏଇଟା ହେଲା ତୁମର ଏଇ ଯେଉଁ ବାଇଣ୍ଡିଂ କପିଟା ତୁମକୁ ମୁଁ ଦେଖାଉଛି, ଏଇଭଳି ତୁମେ ଏଇଟା ପେପରରେ ବା ଏଇ ବାଇଣ୍ଡିଂ ଭିତରେ ତୁମେ ପାଞ୍ଚଟା ଲେସନ୍ ପ୍ଲାନ୍ ଲେଖିବ। କିନ୍ତୁ ଯେଉଁ ଏକ୍ଜାମ୍ ଦେବା ପାଇଁ ଯିବ, ଆଉ ଦୁଇଟି ପତଳା ଖାତା କରିଥିବ। ମୁଁ ତୁମକୁ ଦେଖେଇଦେବି ଆଗକୁ, ଦେଖ, ଭିଡ଼ିଓରେ ଦେଖେଇଦେବି। ଦୁଇଟି ଲେସନ୍ ପ୍ଲାନ୍ ପତଳା ଚଟି ଖାତା କିଣିବ, ଯେଉଁଥିରେ କି ଫାଇନାଲ୍ ଗୋଟେ ଟପିକ୍ ରହିବ ଆଉ ଦୁଇଟା ଯାକ ଚଟି ଖାତାରେ ସମାନ ଟପିକ୍ ଲେଖାଯିବ। ବୁଝିପାରିଲ? ଦେଖ ପିଲାମାନେ, ଯେତେବେଳେ ଲେସନ୍ ପ୍ଲାନ୍ଟି ଆରମ୍ଭ କରିବ, ଏଇଭଳି ଦେଖିଥିବ ସାଇଡ଼୍ରେ ତାରିଖ, ସ୍କୁଲ, ଶ୍ରେଣୀ, ବୟସ, ନିର୍ଘଣ୍ଟ, ସମୟ, ବିଷୟ, ପ୍ରସଙ୍ଗ ଏଇଭଳି ଭାବରେ ଲେଖାଯାଇଛି। ଏଠାରେ ସାଧାରଣ ଉଦ୍ଦେଶ୍ୟ ଏବଂ ସାଇଡ଼୍ରେ ଲେଖାହେଇଛି ଉପକରଣ ଏବଂ ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ପେଜ୍ରେ ତୁମେମାନେ ଏତିକି ଜିନିଷ ପାଇବ। ତ ଅବିକା ଯେଉଁଟା ମୁଁ ଡିସ୍କସନ୍ କରୁଛି, ଏଇଟା 5P lesson plan ଏବଂ ଓଡ଼ିଆ ସବଜେକ୍ଟ ବା ସାହିତ୍ୟ ସବଜେକ୍ଟଟାକୁ ହିଁ ମୁଁ ଏବେ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ତ ଯେଉଁମାନେ ସାହିତ୍ୟ ସବଜେକ୍ଟ କିଛି ନେଇଛ ବା ଓଡ଼ିଆରେ ଯେଉଁମାନେ 5P lesson plan କରୁଛ, ମୁଁ ସେମାନଙ୍କ ପାଇଁ ହିଁ ଆଜିର ଭିଡ଼ିଓଟି କରୁଛି। ତ ତାରିଖ କ'ଣ? ଯେଉଁଦିନ ଏକ୍ଜାମ୍ ଥିବ, ତୁମେ ସେଇଦିନର ତାରିଖ ପକାଇବ। ସ୍କୁଲ, ତୁମେ ଯେଉଁ ସ୍କୁଲର ନାଁଟା ବାହାରେ ଲେଖିଛ, ତୁମେ ଯେଉଁ ସ୍କୁଲକୁ ଯାଇକି ପ୍ରାକ୍ଟିକାଲଟା କରିଛ ବା ଲେସନ୍ ପ୍ଲାନ୍ଟା ଯେଉଁ ସ୍କୁଲର ପିଲାମାନଙ୍କ ପାଇଁ ତୁମେ ତିଆରି କରିଛ, ସେଇ ସ୍କୁଲର ନାଁ ଲେଖିବ। ଶ୍ରେଣୀ, କେଉଁ ଶ୍ରେଣୀକୁ ତୁମେ ଯାଇଛ, ଷଷ୍ଠ କିମ୍ବା ସପ୍ତମ, ଏଇଠି ତାହା ଲେଖିବ। ସପ୍ତମ ଶ୍ରେଣୀ ପିଲାଙ୍କର ବୟସ କେତେ, ସେଇ ହିସାବରେ, ବା ଷଷ୍ଠ ନେଇଥିବ ବା ସପ୍ତମ, ଯେଉଁ ଶ୍ରେଣୀ ନେଇଛ, ସେଇ ପିଲାଙ୍କ ବୟସ କେତେ, ଏଠି ସେଇଆ ଲେଖିବ। ନିର୍ଘଣ୍ଟ କହିଲେ ପିରିୟଡ଼, ଫାର୍ଷ୍ଟ ପିରିୟଡ଼ କି ସେକେଣ୍ଡ ପିରିୟଡ଼ କି ଥାର୍ଡ଼ ପିରିୟଡ଼, କେଉଁ ନିର୍ଘଣ୍ଟ ବା କେଉଁ ପିରିୟଡ଼ରେ ତୁମେ ପଢ଼େଇଛ, ସେଇ ପିରିୟଡ଼ଟି ଏଠାରେ ମେନସନ୍ କରିବ। ସମୟ 45 ମିନିଟ୍ ଥାଏ ପିଲାମାନେ, ତୁମେ 45 ମିନିଟ୍ ଲେଖିଦେବ। ବିଷୟ, ସାହିତ୍ୟ ନେଇଛ ତ ସାହିତ୍ୟ, ଯଦି ଗଦ୍ୟ ନେଇଥିବ ସାହିତ୍ୟ ଲେଖିକି ବ୍ରାକେଟରେ ଗଦ୍ୟ ଲେଖିଦେବ, ପଦ୍ୟ ନେଇଥିଲେ ପଦ୍ୟ ଲେଖିଦେବ। ପ୍ରସଙ୍ଗ, କେଉଁ ଟପିକ୍ ନେଇଛ, ମନେକର ରାମାୟଣ କଥା କିମ୍ବା ମାଡ଼ହାଣ୍ଡି କଥା କି ସଡ଼କ ସୁରକ୍ଷା, ବୃକ୍ଷଲତା ଆମର ବନ୍ଧୁ, ତୁମେ ଯେକୌଣସି ଯେଉଁ ଟପିକ୍ ତୁମେ ନେଇଛ, ଏଠାରେ ସେଇ ଜିନିଷ ଲେଖିଦେବ। ଠିକ୍ ଅଛି। ତାପରେ ଆସିଲା ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସାଧାରଣ ଉଦ୍ଦେଶ୍ୟଟା ହେଉଛି ଏହା କି ପିଲାମାନେ ସାହିତ୍ୟ ପଢ଼ିବାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେମାନେ ସାହିତ୍ୟ ପଢ଼ୁଛନ୍ତି, କାହିଁକି ସେମାନେ ଓଡ଼ିଆ ପଢ଼ିବେ, ଏଇଟା ସେ ଏଇ ସାଧାରଣ ଉଦ୍ଦେଶ୍ୟରେ ସେଇ ଜିନିଷ ମେନସନ୍ କରାଯାଏ। ମୁଖ୍ୟ ଉଦ୍ଦେଶ୍ୟରେ ତୁମେ ଯେଉଁ ଟପିକ୍ଟା ନେଇଛ, ସେ ଟପିକ୍ ପଢ଼ିବାରେ ପିଲାମାନଙ୍କ ପାଇଁ ଏଇଟା କ'ଣ ବେନିଫିଟ୍, ପିଲାମାନଙ୍କୁ ଏହା କ'ଣ ଶିଖାଏ, ସେସବୁ ଜାଣିବା ଜିନିଷ ଆମେ ମୁଖ୍ୟ ଉଦ୍ଦେଶ୍ୟରେ ଲେଖିବା। ତାପରେ ହେଉଛି ଉପକରଣ। ଉପକରଣ କ'ଣ ନା ପିଲାମାନେ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ଆମର ଶିକ୍ଷା ଉପକରଣ TLM, teaching learning materials ବହୁତ ଦରକାର ହୁଏ। ତ ତୁମେମାନେ ଏଠାରେ ଉପକରଣ ଲେଖିବ, ଯେମିତିକି କଳାପଟା କନା, ଡଷ୍ଟର, ଚକ୍, ଆବଶ୍ୟକୀୟ ଚିତ୍ର କିମ୍ବା ପୁସ୍ତକ। ଏଇ ଜାଗାରେ ତୁମେମାନେ ସେଇଟା ମେନସନ୍ କରିବ। ଏଇଠି ତୁମେମାନେ ଲେଖିପାରିବ କ'ଣ ନା, ମୁଁ ତୁମମାନଙ୍କୁ ଗୋଟେ ବହି ବା ଦେଖେଇ ଦେଇକି କହିଦେଉଛି ଗୋଟେ ଏକ୍ଜାମ୍ପଲ୍। ଦେଖ, ଯେମିତି ଲେଖା ହେଇଛି, ଶୁଦ୍ଧ ପଠନ, ଲିଖନ, ଶବ୍ଦ ଉଚ୍ଚାରଣ କରିବା, ପ୍ରବନ୍ଧରେ ଭାବଗ୍ରହଣ ଏବଂ ପ୍ରବନ୍ଧ ତାଠାରୁ ଆନନ୍ଦ ପ୍ରାପ୍ତିର ବିକଶିତ କରିବା। କିମ୍ବା ଲେଖିପାରିବ, ଗଦ୍ୟ ସାହିତ୍ୟର ଅନ୍ତର୍ନିହିତ ମର୍ମ, ଶୈଳ ବା ଶୈଳୀ ପ୍ରତି ଆକୃଷ୍ଟ କରିବା, ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ପ୍ରତି ଆକୃଷ୍ଟ କରିବା। ଏସବୁ ଜିନିଷ ତୁମେମାନେ ସାଧାରଣ ଉଦ୍ଦେଶ୍ୟରେ ଲେଖିପାରିବ। ଉପକରଣରେ ପିଲାମାନେ ଚକ୍, ଡଷ୍ଟର, କନା, କଳାପଟା, ଶବ୍ଦକୋଷ, ନିର୍ଦ୍ଦେଶକ ଦଣ୍ଡ, କାର୍ଯ୍ୟଫର୍ଦ୍ଦ, ରାମାୟଣ ଚିତ୍ର। କାହିଁକି ରାମାୟଣ ଲେଖା ହେଲା? ଯେହେତୁ ମୁଁ ଆଜି ତୁମମାନଙ୍କୁ ରାମାୟଣ କଥା ବିଷୟରେ ଡିସ୍କସନ୍ କରିବି ବୋଲି ଏଠି ରାମାୟଣ ଚିତ୍ର ଲେଖା ହେଇଛି। ତୁମେ ଯେ ଧର ମାଡ଼ହାଣ୍ଡି ବିଷୟ ନେଇଛ, ତାହେଲେ ମାଡ଼ହାଣ୍ଡି କଥା ଲେଖିବ, କିମ୍ବା ତୁମେ ଯଦି ନେଇଛ ବୃକ୍ଷଲତା ଆମର ବନ୍ଧୁ, ତାହେଲେ ବୃକ୍ଷଲତା ଆମର ବନ୍ଧୁର ଚିତ୍ର ଲେଖିବ। ଏଇଟା ତୁମେ ସେଇଆ ଲେଖିବ। ମୁଁ ଯେହେତୁ ଆଜି ରାମାୟଣ କଥାକୁ ନେଇକି ଡିସ୍କସନ୍ କରାଉଛି ଗୋଟେ ଏକ୍ଜାମ୍ପଲ୍ ଦେଇକି, ତ ରାମାୟଣ ଚିତ୍ର ଲେଖାଯାଇଛି। ଠିକ୍ ଅଛି, ଏତିକି ବୁଝିପାରିଲ? ମୁଖ୍ୟ ଉଦ୍ଦେଶ୍ୟରେ ଦେଖ କ'ଣ ଲେଖା ହେଇଛି। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଯେଉଁ ବିଷୟଟି ନେଇଛି, ତାହା ହେଉଛି ରାମାୟଣ କଥା। ତାର ଏକ୍ଜାମ୍ପଲଟା ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ସେଥିପାଇଁ ଦେଖ, ଉପକରଣରେ ଲେଖା ହେଇଛି କ'ଣ? ଚକ୍, ଡଷ୍ଟର, କନା, କଳାପଟା, ଶବ୍ଦକୋଷ, ନିର୍ଦ୍ଦେଶକ ଦଣ୍ଡ, କାର୍ଯ୍ୟଫର୍ଦ୍ଦ, ରାମାୟଣ ଚିତ୍ର। ତୁମେ ଯଦି ନେଇଛ ବୃକ୍ଷଲତା ଆମର ବନ୍ଧୁ, ତାହେଲେ ଲେଖିବ ବୃକ୍ଷଲତା ଆମର ବନ୍ଧୁର ଚିତ୍ର। ଯଦି ନେଇଛ ସଡ଼କ ନିରାପତ୍ତା, ତାହେଲେ ସଡ଼କ ନିରାପତ୍ତାର ଚିତ୍ର। ତୁମେ ଯେଉଁ ସବଜେକ୍ଟ ନେଇଥିବ, ଧର ମାଡ଼ହାଣ୍ଡି କଥା ନେଇଛ, ମାଡ଼ହାଣ୍ଡିର ଚିତ୍ର। ଏସବୁ ତୁମେମାନେ ଉପକରଣରେ ଲେଖିପାରିବ। ଠିକ୍ ଅଛି, ଏବେ ଦେଖିବା ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ କ'ଣ। ତୁମମାନଙ୍କୁ କହିଦେଲି। ମୁଖ୍ୟ ଉଦ୍ଦେଶ୍ୟରେ କ'ଣ ଲେଖା ହେଲା? ଯେହେତୁ ରାମାୟଣ କଥା ବିଷୟରେ ନିଆଯାଇଛି, ତ ଲେଖା ହେଲା ରାମାୟଣ କଥାର ମହତ୍ଵ ବିଷୟରେ ଜାଣିବେ, ପ୍ରବନ୍ଧର ଅର୍ଥକୁ ହୃଦୟଙ୍ଗମ କରିପାରିବେ। ଏଇଭଳି ଭାବରେ ଆମେ ମୁଖ୍ୟ ଉଦ୍ଦେଶ୍ୟରେ ଲେଖିପାରିବା ବା ଆଜିର ପ୍ରସଙ୍ଗ ମାଧ୍ୟମରେ ଛାତ୍ରଛାତ୍ରୀମାନେ ରାମାୟଣ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିବେ। ତୁମେ ଧର ନେଇଥିବ ମାଡ଼ହାଣ୍ଡି କଥା, ତାହେଲେ କ'ଣ ଲେଖିବ? ଆଜିର ପ୍ରସଙ୍ଗ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମାଡ଼ହାଣ୍ଡି ବିଷୟରେ ସମ୍ୟକ ଜ୍ଞାନ ପାଇପାରିବେ। ଏଇଭଳି ଭାବେ ତୁମେ ଯେଉଁ ବିଷୟଟି ନେଇଛ, ତାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ତୁମେମାନେ ଲେଖିବ। ତ ପିଲାମାନେ, ଏଇଟା ତୁମେ ଭଲ ଭାବରେ ବୁଝିଗଲ କି ଫାର୍ଷ୍ଟ ପେଜ୍ରେ ଆମର କ'ଣ ରହିବ। ଏବେ ଦେଖିବା ତାପର ପେଜ୍ରେ ଆମେ କ'ଣ ରଖିବା। ତ 5E lesson plan ଯେହେତୁ, 5E କହିଲେ କ'ଣ କ'ଣ ସେ 5E ନା engage, explore, explain, elaborate and evaluate। ତ ପିଲାମାନେ, ତୁମେମାନେ ଯାହା ବି ହେଲେ 5E, ଏଇ ପାଞ୍ଚଟା ଇର ଷ୍ଟେପ୍କୁ ନିହାତି ଭାବରେ ମନେ ରଖିବ। ତ ପ୍ରଥମ ଷ୍ଟେପ୍ ହେଲା କ'ଣ ନା ଏନଗେଜ୍ ବା ଯାହାର ଓଡ଼ିଆ ହେଲା ନିୟୋଜନ। ଏଇଟା ତୁମର ପ୍ରଥମରେ ରହିବ। ତ ଫାର୍ଷ୍ଟ କାମ କ'ଣ ନା ଶିକ୍ଷକଙ୍କ କାର୍ଯ୍ୟ। ଶିକ୍ଷକଙ୍କ କାମ କ'ଣ ଲେଖା ହେଇଛି ନା ଶିକ୍ଷକ ସହାସ୍ୟ ବଦନରେ ପୂର୍ବ ପ୍ରସ୍ତୁତି ପୂର୍ବକ ଶ୍ରେଣୀରେ ପ୍ରବେଶ କରିବେ। ଦେଖ, ତୁମେ ଯେତେବେଳେ ତମେ ନିଜକୁ ନିଜେ ଜଣେ ଟିଚର ବୋଲି ଭାବିବ, କାହିଁକି ନା ଲେସନ୍ ପ୍ଲାନ୍ କେଉଁମାନେ ଲେଖନ୍ତି? ଯେଉଁମାନେ ଟିଚର, ସେମାନେ ଲେସନ୍ ପ୍ଲାନ୍ ତିଆରି କରନ୍ତି। ତୁମେମାନେ ଏଜୁକେସନ୍ ପ୍ରାକ୍ଟିକାଲ କରୁଛ, ତ ସେଇ ହିସାବରେ ତୁମେମାନେ 5E lesson plan କରୁଛ। କାହା ପାଇଁ ନା ତମେ ଯେଉଁ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଲେସନ୍ ପ୍ଲାନ୍ ତିଆରି କରୁଛ, ଅର୍ଥାତ୍ ତମେ ସେଇ କ୍ଲାସ୍କୁ ଯାଇଛ ଏବଂ ସେଇ ସ୍କୁଲର ସେଇ କ୍ଲାସ୍କୁ ଯାଇ ତୁମେମାନେ ପଢ଼େଇଛ। ତ କେଉଁ ଷ୍ଟେପ୍ରେ ପଢ଼େଇଛ? 5E lesson plan ଷ୍ଟେପ୍ରେ ପଢ଼େଇଛ। ପ୍ରଥମ ଷ୍ଟେପ୍ ଯେଉଁ ରହିଲା ନିୟୋଜନ କରିବା। ତୁମେମାନେ ଯେତେବେଳେ ଶ୍ରେଣୀଗୃହକୁ ଟିଚର ଯାଆନ୍ତି, ଲକ୍ଷ୍ୟ କରିଥିବ, ପ୍ରଥମେ ସିଏ ହସି ହସି କ୍ଲାସ୍ ରୁମ୍କୁ ଯାଇଥାନ୍ତି, ପିଲାମାନଙ୍କ ସହିତ ଆଗ ଇଣ୍ଟ୍ରୋଡକ୍ସନ୍ କରନ୍ତି। ହାତରେ କ'ଣ ଥାଏ ନା ଆଟେଣ୍ଡାନ୍ସ ସିଟ୍ ଥାଏ, ପ୍ଲସ୍ ବହି ଥାଏ, ଚକ୍ ଥାଏ। ଏଇଭଳି ଭାବରେ ପ୍ରଥମଟି ହେଉଛି ଶିକ୍ଷକ ଭଲ ଭାବରେ ବା ସହାସ୍ୟ ବଦନରେ ବା ହସି ହସି ପ୍ରଥମେ କ୍ଲାସ୍ ରୁମ୍ ଭିତରକୁ ଆସିବେ। ତାପରେ କ'ଣ କରିବା ନା ଦଳ ଗଠନ କରିବା। କ'ଣ ଦଳ ଗଠନ କରିବା ନା ଏଠାରେ ଶିକ୍ଷକ ପାଞ୍ଚ ଛଅ ଜଣ, ପାଞ୍ଚ ଛଅଟି ପିଲାମାନଙ୍କୁ ନେଇ ଗୋଟେ ଗୋଟେ ଦଳ ତିଆରି କରିବେ ଏବଂ ପିଲାମାନଙ୍କୁ କେଉଁ ଆକାରରେ ବସେଇବେ ନା you shape ଆକାରରେ ବସେଇବେ। ଦେଖ ପିଲାମାନେ, ଏଇଭଳି ଭାବରେ ଧର ଟିଚର୍ସ ରହିଲେ, you shape ମାଧ୍ୟମରେ ପିଲାମାନେ ବସିବେ। ତ ଏଇଭଳି ଭାବରେ ସେ ଛଅ ସାତଟି ଗ୍ରୁପ୍ କରିଦେବେ, ଯେଉଁଟାକି ପିଲାମାନେ you shape ଆକାରରେ ବସିବେ। ଏଇଟା ମଧ୍ୟ ରହିଲା ପ୍ରଥମ ଷ୍ଟେପ୍ରେ। ତାପରେ କ'ଣ ହେବ ନା ପିଲାମାନଙ୍କୁ ସେ କ'ଣ କରିବେ ନା କିଛିଟା ପୂର୍ବ ଓ ବର୍ତ୍ତମାନ ବସ୍ତୁ ସହ ସମ୍ପର୍କ ସ୍ଥାପନ, ମାନେ ଆଜି ଯେଉଁ ବିଷୟଟା ପଢ଼ିବେ, ସେ ବିଷୟରେ ପିଲାମାନେ କ'ଣ ଜାଣିଛନ୍ତି, ସେ ବିଷୟରେ ପିଲାମାନଙ୍କୁ ପଚରାଯିବ। କେମିତି? ତା ପୂର୍ବରୁ ସେ କିଛିଟା କୋଶ୍ଚିନ୍ ପଚାରିବେ। ଯେମିତିକି ରାମାୟଣ କଥା ବିଷୟରେ ପିଲାଙ୍କୁ ପଢ଼ାଯାଉଛି, ତ ପ୍ରଥମେ କୋଶ୍ଚିନ୍ କ'ଣ ପଚରା ହେବ? ପିଲାମାନେ, ତୁମେମାନେ ସବୁ କ'ଣ ପାଠ୍ୟ ଉପକରଣ ଧରି ଆସୁଛ? ତୁମେମାନେ କେତୋଟି ପୁରାଣର ନାମ କୁହ। ତୁମେମାନେ କାହା ସାହାଯ୍ୟରେ ଲେଖୁଛ? ରାମାୟଣରେ କାହା କଥା ବର୍ଣ୍ଣନା କରାଯାଇଛି? ଏଇଭଳି ଭାବରେ କେତୋଟି କୋଶ୍ଚିନ୍ ପଚରାଯିବ। ତାପରେ କ'ଣ ରହିଲା ଆମର? ପ୍ରସଙ୍ଗର ଉପନୀତ ହେବାର କାରଣ କି ଆମେ କାହା କାହା ବିଷୟରେ ପଢ଼ୁଛୁ, ଆଜି କ'ଣ ପଢ଼ିବା, ଯେଉଁଟାକି ଆମର ଆସିଯିବ ଦ୍ୱିତୀୟ ସୋପାନ ବା ଉନ୍ମୋଚନ ବା ଯାହାକୁ କୁହାଯାଉଛି ଅନ୍ୱେଷଣ, କେତେ ଜାଗାରେ ଅନୁଧ୍ୟାନ ବା ଇଂଲିଶଟା ହେଉଛି ଏକ୍ସପ୍ଲୋର। ଏକ୍ସପ୍ଲୋରରେ କ'ଣ କରାଯିବ ନା ଆଜି ଆମେ କେଉଁ ବିଷୟଟି ପଢ଼ିବା, ସେ ବିଷୟରେ ପିଲାମାନଙ୍କୁ ଆମେ କହିଦେବା କୋଶ୍ଚିନ୍ ପଚାରି ସାରିଥିବା ପୂର୍ବରୁ। ତ ଆଜି ଆମେ କହିବା ଯେ ଆଜି ଆମେ ଏହି ବା ରାମାୟଣ କଥା ବିଷୟରେ ପିଲାଙ୍କୁ ପଢ଼ାଉଛୁ ବା ମାଡ଼ହାଣ୍ଡି କଥା ବିଷୟରେ ପିଲାଙ୍କୁ ପଢ଼ାଉଛୁ। ଏଇଟା ଆମେ ଦ୍ୱିତୀୟ ସୋପାନରେ ଉନ୍ମୋଚନ ବା ଅନ୍ୱେଷଣ ବା ଅନୁଧ୍ୟାନ, ଯାହା ବି ତୁମେମାନେ କହିପାରିବ ପିଲା, ଇଂଲିଶଟା ହେଉଛି ଏକ୍ସପ୍ଲୋର କରିବା, ଯେଉଁଥିରେ କି ଲେଖକଙ୍କ ପରିଚୟ ଦେବା, କିଏ ଲେଖିଛନ୍ତି, ଏ ବିଷୟରେ କ'ଣ କୁହାଯାଇଛି, ସେ ଲେଖକଙ୍କର ଆଉ କିଛିଟା କବି ବା କବିତା ବା କିଛି ପ୍ରବନ୍ଧ, ସେ ସମ୍ପର୍କରେ ପିଲାମାନଙ୍କୁ ଜଣେଇଦେବା। ପ୍ଲସ୍ ତା ସହିତ ଏଠାରେ ପିଲାମାନଙ୍କର କାର୍ଯ୍ୟ କ'ଣ ରହିବ ନା ପିଲାମାନଙ୍କୁ କିଛିଟା ଫଟୋ ଆଣିବା ପାଇଁ, ଯେମିତିକି ଶ୍ରୀରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ଏଇଭଳି କିଛିଟା ଚିତ୍ର ଦେଖାଇ ବି ପିଲାମାନଙ୍କୁ ବୁଝେଇ ପାରିବା, ବୁଝେଇବା ଦରକାର ପଡ଼ିବ। ତା ସହିତ ଏ ସାଇଟ୍ରେ ତୁମେମାନେ କ'ଣ ଲେଖିବ? ଆଜିର ପ୍ରସଙ୍ଗ ଏବଂ ଲେଖକଙ୍କ ନାମ। ଏଇଭଳି ଭାବରେ ଏଇଠି ପ୍ରଥମ ପେଜରେ ଏବଂ ଦ୍ୱିତୀୟ ପେଜରେ ଏଇଭଳି ଭାବରେ ପିଲାମାନେ ତୁମେମାନେ ଲେଖି ଲେଖି ଯିବ। ତ ଏଠି ସୋପାନ ଦେଇଛି, ଏଠି ଗୋଟେ ଗୋଟେ ସୋପାନ ଲେଖିବ। ଏଠାରେ ପ୍ରଥମ କାର୍ଯ୍ୟ କ'ଣ ରହିଲା? ସହାସ୍ୟ ବଦନରେ କିପରି ଶିକ୍ଷକ ଶ୍ରେଣୀଗୃହକୁ ପ୍ରବେଶ କଲେ, ତା ସହିତ କ'ଣ କ'ଣ ପ୍ରଶ୍ନ ପଚାରିଲେ। ଏପଟ ସାଇଡ଼ରେ ତୁମେ ଲେଖିବ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟ, କେଉଁଭଳି ଭାବରେ ୟୁ ଆକାରରେ ପିଲାମାନେ ବସିଲେ। ତା ସହିତ ଏପଟେ ପୁଣି ଆଉ ଗୋଟେ ଷ୍ଟେପ୍ କରିବ। ଏମିତି କରି କରି ଗୋଟେ ପରେ ଗୋଟେ ଷ୍ଟେପ୍ ତୁମେମାନେ ଲେଖି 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 ଯିବ। ତ ଦ୍ୱିତୀୟ ସୋପାନରେ ଆମେ କ'ଣ ଜାଣିଲେ ନା ଉନ୍ମୋଚନ, ଯେଉଁଥିରେ କି ଲେଖକଙ୍କ ପରିଚୟ ପିଲାମାନେ ପାଇଲେ, ପ୍ଲସ୍ ତା ସହିତ ବିଭିନ୍ନ ଚିତ୍ର ମଧ୍ୟ ଦେଖିଲେ। ତାପର ଷ୍ଟେପ୍କୁ ପିଲାମାନେ ଯିବା, ଯେଉଁଟାକି ତୃତୀୟ ଷ୍ଟେପ୍ ଆମର କ'ଣ ନା ବ୍ୟାଖ୍ୟାନ, ଯାହାକୁ କୁହାଯାଉଛି ବା ଏକ୍ସପ୍ଲେନ୍। ଏଠାରେ କ'ଣ ହେବ ନା ଶିକ୍ଷକ ଆଦର୍ଶ ଉଚ୍ଚ ପଠନ କରିବେ। ଯେହେତୁ ଗଦ୍ୟ ପଢ଼ୁଛନ୍ତି, ତ ଗଦ୍ୟ ଯେହେତୁ ପଢ଼ାଯାଉଛି, ସେଥିପାଇଁ ସେ ଆଦର୍ଶ ଉଚ୍ଚ ପଠନ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଆଦର୍ଶ ଉଚ୍ଚ ପଠନ ଶୁଣି ସାରିଲା ପରେ ଶିକ୍ଷାର୍ଥୀମାନେ ନୀରବ ପଠନ କରିବେ। ଏଇଭଳି ଭାବରେ ବା ପ୍ରବନ୍ଧଟିକୁ ପିଲାମାନଙ୍କୁ ବୁଝା ବା ବ୍ୟାଖ୍ୟାନ, ମାନେ ପିଲାମାନଙ୍କୁ ଟିଚର ଏଇ ବିଷୟଟି ବ୍ୟାଖ୍ୟା କରିବେ। ଏବଂ ତା ସହିତ ତ ତୃତୀୟ ସୋପାନରେ ବ୍ୟାଖ୍ୟାନ ରହିଲା, ଯେଉଁଥିରେ କି ଆଦର୍ଶ ଉଚ୍ଚ ପଠନ ହେବ, ଶିକ୍ଷାର୍ଥୀମାନେ ନୀରବ ପଠନ କରିବେ। ତା ସହିତ କେତୋଟି କାର୍ଯ୍ୟଫର୍ଦ୍ଦ ଦିଆଯିବ, ଯେପରିକି ଏଠାରେ ତୁମେମାନେ ପିଲାମାନଙ୍କୁ ଦେଇପାରିବ ବିପରୀତ ଶବ୍ଦ ବା ଆମର ଯେମିତି ରହିଲା ଶବ୍ଦ ଏବଂ ଅର୍ଥ, ଏଇଭଳି ଭାବରେ କିଛିଟା କୋଶ୍ଚିନ୍ ତୁମେମାନେ ଦେଇପାରିବ। ବାକ୍ୟ ଗଠନ, ଶୂନ୍ୟସ୍ଥାନ ପୂରଣ କର, ଏମିତି କିଛି କିଛି କୋଶ୍ଚିନ୍ ଆମେ ବ୍ୟାଖ୍ୟାକରଣରେ ଦେଇପାରିବା, ଯେଉଁଟାକି ତୁମେମାନେ କଳାପଟା କାର୍ଯ୍ୟରେ ଲେଖିବ। ତା ସହିତ ଆଉ ରହିଲା କ'ଣ ନା ଏଇଭଳି ଭାବରେ। ତ ପିଲାମାନେ, ଏବେ ଦେଖିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନଟି କ'ଣ ନା ଯେଉଁଟାକି ହେଲା ଆମର ଏଲାବୋରେଟ୍ ବା ସମ୍ପ୍ରସାରଣ ବା ବିସ୍ତାରଣ, ଯାହାକୁ ଆମେ ବା କହୁଛୁ ସୁବିସ୍ତୃତ ସମ୍ପାଦନ କରିବା ବା ଏଲାବୋରେଟ୍ କରିବା। ଏକ୍ସପ୍ଲେନ୍ ପରେ ଆମେ ଏଲାବୋରେଟ୍ କରିବା, ଯେଉଁଥିରେ ପିଲାମାନଙ୍କୁ କ'ଣ ହେଲା ନା ଆଜିର ଶିକ୍ଷାର୍ଥୀରେ ଯାହା ବି ପଢ଼ା ହେଇଛି, ତାକୁ ପୁରା ଆମେ ସାରାଂଶଟିକୁ ଭଲ ଭାବରେ ବୁଝାଇଦେବା, କେତେ ଗୁଡ଼ିଏ ପ୍ରଶ୍ନ ପଚାରିବା। ତ ଏଇଭଳି ଭାବରେ ବୋଧଜ୍ଞାନ ପ୍ରଶ୍ନ ମଧ୍ୟ ପଚାରିବା। କେତେଟା ପ୍ରଶ୍ନ ପଚାରି ସାରିଲା ପରେ ଆମେ ଶେଷ ସୋପାନରେ ପହଞ୍ଚିବା, ଯେଉଁ ସୋପାନଟି ହେଉଛି କ'ଣ ନା ମୂଲ୍ୟାୟନ, ଯେଉଁଟାକି ବା ଇଭାଲୁଏସନ୍ ଷ୍ଟେପ୍, ଯେଉଁଥିରେ ଆମେ କ'ଣ କରିବା ନା ଲବ୍ଧ ଜ୍ଞାନ ପରୀକ୍ଷା କରାଯିବ। ଏଇଥିରେ ପିଲାମାନଙ୍କୁ ନିଜ ଖାତାରେ କେତୋଟି ଉତ୍ତର ଲେଖିବା ପାଇଁ କୁହାଯିବ, ପ୍ଲସ୍ ଆଜି କେତେ ପାଠ ବୁଝିପାରିଲେ ସେ ବିଷୟରେ ପଚାରି ସାରିବା ପରେ ଟିଚର କ'ଣ କରିବେ? ହୋମୱାର୍କ ବା ଗୃହକର୍ମ ଦେବେ। ହୋମୱାର୍କ ଦେଇସାରିଲା ପରେ ସହାସ୍ୟ ବଦନରେ ଶ୍ରେଣୀ ପ୍ରକୋଷ୍ଠରୁ ବିଦାୟ ନେବେ। କିଏ? ଶିକ୍ଷକ। ତ ଏଇଭଳି ଭାବରେ 45 ମିନିଟ୍ ଯେଉଁ କ୍ଲାସ୍ ତୁମେମାନେ କରିଛ 5P lesson plan ହିସାବରେ, ସେତେବେଳେ ଆମେ କ'ଣ କରିବା ନା ଏଇ engage, explore, explain, elaborate, evaluate, ଏଇ ପାଞ୍ଚଟି ଷ୍ଟେପ୍କୁ ନେଇକି ଆଜିର ଲେସନ୍ ପ୍ଲାନ୍ଟି ତୁମମାନଙ୍କୁ ମୁଁ ବୁଝେଇଲି। ଏଇଭଳି ଭାବରେ ତୁମେ ଏଇଭଳି ଗୋଟେ ଗୋଟେ ଷ୍ଟେପ୍ ଲେଖି ଲେଖିଯିବ ଏବଂ ପାଞ୍ଚଟି ଷ୍ଟେପ୍ ଲେଖି ସାରିଲା ପରେ ହିଁ ତୁମ ପ୍ରାକ୍ଟିକାଲଟି ସରିବ। ତ ପିଲାମାନେ, ତୁମେମାନେ ଚାହିଁଲେ ଯେଉଁ ବାକ୍ୟ ଗଠନ ପାଇଁ ତୁମେ ଶବ୍ଦ ଗୁଡ଼ିକ ନେଇଥିବ କଳାପଟା କାର୍ଯ୍ୟରେ, ତୁମେ ଏଠାରେ ମଧ୍ୟ କିଛି କିଛି ପିକ୍ଚର ତୁମେମାନେ ଲଗେଇ ପାରିବ। ତୁମେମାନେ ଯେତେବେଳେ ଡ୍ରଇଂ ଯେଉଁ କରିବ, ନିଶ୍ଚିତ ଭାବେ।
ପିଲାମାନେ, ତୁମେମାନେ କଲେଜରେ ଭଲ ଭାବରେ ବୁଝି ଦେଇଥିବ। ତୁମମାନଙ୍କୁ ଟିଚର୍ସ ତୁମକୁ ଯାହା ଯାହା ବି ପ୍ରାକ୍ଟିକାଲ ଏକ୍ଜାମ୍ ଦିନ ଆଣିକି ଆସିବା ପାଇଁ କହିଥିବେ, ସେଇ ଇନଫର୍ମେସନ୍ ହିସାବରେ ତୁମେମାନେ ନେଇକି ଯିବ। ବଡ଼ ଡ୍ରଇଂ ସିଟ୍ରେ ଯାହା ବି ହେଲେ ଡ୍ରଇଂ ସବୁ କରିକି ନେବ। ଦୁଇରୁ ଅଧିକା ତୁମେମାନେ କରିପାରିବ। ଦୁଇଟି ପତଳା ଲେସନ୍ କପି, ଯେଉଁଟାକୁ ତୁମେ ଲେଖିଛ, ସେଇ ଚଟି ଖାତା ଦୁଇଟି ନେବ, ବାଇଣ୍ଡିଂ କପି ନେବ, ଏଇସବୁ ଜିନିଷ। ତା ସହିତ ଆଡ଼ମିଟ୍ କାର୍ଡ଼ ମଧ୍ୟ ନିଶ୍ଚିତ ଭାବରେ ନେଇକି ଯିବ। ଦେଖ ପିଲାମାନେ, ଏଇଭଳି ଭାବରେ ପତଳା ଲେସନ୍ କପି ଦୁଇଟା କରିବ। ଯେକୌଣସି କଲର୍ ହେଲେ ଚଳିବ, କିନ୍ତୁ ଲେସନ୍ ପ୍ଲାନ୍ର ଦୁଇଟି ପତଳା ଚଟି କପି ଖାତା ଆଣିବ ଏବଂ ସେଥିରେ ସମାନ ଟପିକ୍, ଦୁଇଟା ଯାକରେ ସମାନ ଟପିକ୍ ରହିବ, ଯେଉଁଟାକି ତୁମର ଫାଇନାଲ୍ ଟପିକ୍। ଏଇଭଳି ଭାବରେ ତୁମେମାନେ କରିଦେବ। ତ ଏଇଭଳି ପିଲାମାନେ, ତୁମର ପାଞ୍ଚଟି ଷ୍ଟେପ୍ ତୁମେମାନେ ଭଲ ଭାବରେ ବୁଝିଦେବ। ତା ସହିତ ତୁମେମାନଙ୍କର ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ସେସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ବହୁତ ଭଲ ଭାବରେ ସେଇ ଟପିକ୍ଟାକୁ ଭଲ ଭାବରେ ବୁଝେଇ ଦେବା ପାଇଁ। ପିଲାମାନେ, ତୁମେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବ, ତ ତୁମମାନଙ୍କ ତ ଏକ୍ଜାମ୍ ଜାନୁଆରୀ ମାସରେ ହେଉଛି, ପ୍ରାକ୍ଟିକାଲ ଏକ୍ଜାମ୍। ତ ତୁମେମାନେ ଭଲ ଭାବରେ ପ୍ରିପେୟାର ହେଇକି ଯିବ, ନର୍ଭସ୍ ହେବନି। ତୁମକୁ ଯେଉଁ କୋଶ୍ଚିନ୍ ପଚାରିବେ, ତୁମ ଏକ୍ସଟର୍ନାଲ୍ ଯିଏ ବି ଆସିଥିବେ, ତୁମେ ସ୍ପଷ୍ଟ ଭାବରେ ଯାହା ବୁଝିଛ, କୋଶ୍ଚିନ୍କୁ ଭଲରେ ବୁଝିକି ଉତ୍ତର ଦେବା ପାଇଁ ଚେଷ୍ଟା କରିବ ଏବଂ ଭଲ ଭାବରେ ଉତ୍ତରଟି ଦେବ। ଆଜିର ଭିଡ଼ିଓଟି ତୁମେମାନେ ଯଦି ବୁଝିପାରିଛ ଏବଂ ତୁମମାନଙ୍କ ପାଇଁ କିଛି ସାହାଯ୍ୟ ହେଇପାରିଲା, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। Thank you.